ରାଜକନିକା ବ୍ଲକ ଅନ୍ତର୍ଗତ କୋଇଲିପୁର ଗ୍ରାମ ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମକୁ ସଂଯୋଗ କରୁଥିବା 1 କିଲୋମିଟର ରାସ୍ତା କଂକ୍ରିଟ ହୋଇଛି। ମାତ୍ର ମଝିରେ 200 ମିଟର ରାସ୍ତା କଂକ୍ରିଟ ହୋଇନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି କାଦୁଅ ସହିତ ଖସଡ଼ା ରାସ୍ତାରେ ଛୋଟ ପିଲା, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଲୋକମାନେ ପଡ଼ିଯାଇ ଆହତ ମଧ୍ୟ ହେଉଛନ୍ତି।
ଟିକେ ପରିଚୟ ପ୍ରଦାନ କରିବ।
ମୋ ନାଁ ଗଗନ ଚନ୍ଦ୍ର ରାଉତ, କୋଇଲପୁର ଗ୍ରାମ ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମର ମୁଁ।
ରାସ୍ତା ନେଇକି କ'ଣ ଅଭିଯୋଗ ଅଛି?
ରାସ୍ତା ଦେଖନ୍ତୁ, ଅଲରେଡ଼ି ବହୁତ ଦିନ ହେଲାଣି ରାସ୍ତା ଖଣ୍ଡ ପଡ଼ିକି ରହିଛି, କିନ୍ତୁ ଗାଁ ପାଖରୁ କିଛି ଦୂର ବାଟ ଆସିଛି ଆଉ 200 ଫୁଟ ଖଣ୍ଡ ପ୍ରାୟ ଅଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଅଲରେଡ଼ି ଏଥିପ୍ରତି ଧ୍ୟାନ ଦେବେ, କାରଣ ମୁଁ କହିବାର କଥା ହେଲା ଏବେ ଦେଖନ୍ତୁ, ଅଲରେଡ଼ି ସ୍କୁଲ ଏବେ ନାହିଁ, ଯେହେତୁ କୋଭିଡ଼ ପାଇଁ ଅଲରେଡ଼ି କୋଭିଡ଼ କଟକଣା ମଧ୍ୟ ଚାଲିଛି।
କ'ଣ ଅସୁବିଧା ସବୁ ହେଉଛି?
ଅଲରେଡ଼ି ଯେହେତୁ ପାଣ୍ଡାମିକ୍ ଚାଲିଛି, ସ୍କୁଲ ପିଲା ମଧ୍ୟ ଏବେ ବନ୍ଦ ଅଛନ୍ତି, ଘରେ ବସିଛନ୍ତି। କିନ୍ତୁ ଯେହେତୁ ସ୍କୁଲ ଚାଲୁ ହେବ, ଆ ପରେ ପରେ ବର୍ଷା ସିଜିନ୍ ଆସିବ, ସ୍କୁଲ ଯିବେ। ସ୍କୁଲରେ ଏଇ ଦେଖନ୍ତୁ ଆପଣ, ଏଇ ରାସ୍ତା ଉପରେ ଯିବେ କେମିତି ସେମାନେ? ପ୍ରତ୍ୟେକ ଦିନ କାଦୁଅରେ ହିଁ ଯିବେ ସେମାନେ। କିନ୍ତୁ ସରକାର ଅଲରେଡ଼ି ଏଥିପ୍ରତି ଯଦି ଧ୍ୟାନ ଦେବେ, ବହୁତ ଭଲ ହେବ। ଆ ପୂର୍ବରୁ ମଧ୍ୟ ଆମ ସରକାରଙ୍କୁ ଦୃଷ୍ଟିଗୋଚର କରେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମ ସୁଫଳ ପାଇନୁ। ଏଥିରେ ଇଏ ଭିଡ଼ିଓରେ ମଧ୍ୟ ଆମେ କହୁଛୁ ଯେ ସରକାର ଧ୍ୟାନ ଦିଅନ୍ତୁ, ଏ ରାସ୍ତାକୁ ମଧ୍ୟ କର।
ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତୁରନ୍ତ ସରକାର ବାକି ଥିବା 200 ମିଟର ରାସ୍ତା କଂକ୍ରିଟକରଣ କରିବାକୁ ବିଶ୍ୱନାଥପୁର ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ପରିଚୟ ପ୍ରଦାନ କରିବେ।
ଆଜ୍ଞା ନମସ୍କାର, ମୋ ନାଁ କୈଳାସ ଚନ୍ଦ୍ର ରାଉତ, ଆମର କୋଇଲପୁର ପଞ୍ଚାୟତର ଗ୍ରାମ ବିଶ୍ୱନାଥପୁର।
ଆଚ୍ଛା, ଏ ଯେଉଁ ରାସ୍ତା ପାଇଁ କ'ଣ ଅଭିଯୋଗ ଅଛି, କ'ଣ କହିବେ?
ଆଜ୍ଞା, ଆମର ତ ରାସ୍ତା ଗାଁରୁ ପ୍ରାୟ ଯେଉଁ ଖୁଲାରୀ ପର୍ଯ୍ୟନ୍ତ ଯେଉଁ ମଝିରେ ଗ୍ୟାପ୍ ଯେଉଁ ଅଛି, ପାଖାପାଖି 200ରୁ 250 ଫୁଟ ହେବ, ଏତିକି ମାତ୍ର ରହିଛି ଗ୍ୟାପ୍। କିନ୍ତୁ ଏଇ ଏତିକି ଆମର ଯେଉଁ ଢଳେଇ କାମ ହେଇ କରିନାହାନ୍ତି ଏପର୍ଯ୍ୟନ୍ତ। ଏଇ ଅସୁବିଧା ପାଇଁ ଯେଉଁ କେତେଟା
କ'ଣ ଅସୁବିଧା ହେଉଛି? ଯେଉଁ ଢଳେଇ କାମ ନ ହେବା ଫଳରେ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧାଟା ହେଉଛି କ'ଣ, ଦେଖନ୍ତୁ, ଯେଉଁ ସ୍କୁଲକୁ ଯେଉଁ ପିଲାମାନେ ଯାଉଛନ୍ତି, ପ୍ରଥମତଃ ସେମାନେ ବର୍ଷା ସିଜନ୍ ହେଲେ କୌଣସି ପ୍ରକାର ଯାଇପାରୁନାହାନ୍ତି। ଏପଟେ ଯେଉଁ ଆମର ଗର୍ଭବତୀ ମହିଳାମାନଙ୍କୁ ନେଇକି ଯିବା ପାଇଁ ମେଡ଼ିକାଲ, ଆମର ମୋର ଏଇ ଗୋଟେ ବର୍ଷ କି 2 ବର୍ଷ ତଳର କଥା ମୋର ଠିକ୍ସେ ମନେ ପଡ଼ୁନି, ଗୋଟେ କଥା ଥିଲା, ଆମ ଗାଁର ଯେଉଁ 2-3 ଜଣ ପେସେଣ୍ଟକୁ ଲଗାତାର ଡାଇରିଆ ହେଇଥିଲା। ସେମାନଙ୍କ ନାଁ ବି ମୁଁ କହୁଛି, ମାୟାଧର ରାଉତ ବୋଲି ଗୋଟେ ପିଲା ଅଛି ଆମର, ତାଙ୍କ ଫ୍ୟାମିଲି 2-3 ଜଣ, ତାଙ୍କ ବାପାଙ୍କୁ, ତାଙ୍କ ମାଆକୁ, ତା ନିଜକୁ ବି ମଧ୍ୟ ଡାଇରିଆ ହେଇଥିଲା। ସେ 3 ଜଣ ଯାକୁ ଆମେ ଏମିତିକି ଭାର କରିକି ରାସ୍ତାରେ ନେଇକି ଯାଇଥିଲୁ। ବର୍ତ୍ତମାନ ସମୟ ଆପଣ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ସମୟକୁ ଯଦି ଇଏ ସମୟରେ ଯଦି ଆମେ କୌଣସି ପେସେଣ୍ଟକୁ ଭାର କରିକି ନେଇକି ଯିବୁ, ମାନେ ଆମକୁ କେତେ ସେ ଜିନିଷଟା ଆମକୁ କେତେ ଖରାପ ଲାଗୁଛି, ଆପଣମାନେ ଜାଣିଥିବେ ସମୟର କେତେ ପରିବର୍ତ୍ତନ ହେଉଛି। କିନ୍ତୁ ବର୍ତ୍ତମାନ ଆମେ ଏଇଟା ଆମେ ଜାଣିପାରୁନୁ ଯେ ଆମ ନିରୀହତାର ସୁଯୋଗ ନିଆହେଉଛି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆଜ୍ଞା, ଆମର କାହାକୁ ଆମେ ଏଠି କୌଣସି ଦୋଷ ଦେବାର ନାହିଁ, ବରଂ ଆମେ ଟିକେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ କେମିତି କ'ଣ ଏଇ ଯେଉଁ 200-250 ଫୁଟ ରାସ୍ତା ଅଛି, କେମିତି ଯେତେ ଜଲ୍ଦି ଟିକେ କରିଦେଲେ ଆମେ ଟିକେ ଉପକୃତ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଣେ ବାପ ଏତେ ଯେ ନିଷ୍ଠୁର ହୋଇପାରେ, ତାହା କାହା ଭାବନାରେ ମଧ୍ୟ ଆସିପାରିବ ନାହିଁ। ଅଧରାତିରେ ଶୋଇଥିବା ସମୟରେ ନିଜ ଚାରିଜଣ ଶିଶୁ କନ୍ୟାଙ୍କ ବେକ ଏକ ଛୁରୀରେ କାଟି ଦେଇଥିବା ବେଳେ ଏଥିରେ ଜଣେ ଶିଶୁ ପ୍ରାଣ ହରାଇଛନ୍ତି। ଶିଶୁଙ୍କୁ ରକ୍ଷା କରିବାକୁ ଯାଇ ମା ମଧ୍ୟ ଆହତ ହୋଇଛନ୍ତି। ଏପରି ଏକ ଲୋମହର୍ଷକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ କିନାବଗା ପଞ୍ଚାୟତର ଯୌତୁକ ବାହାଲ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଯୌତୁକ ବାହାଲ ଗ୍ରାମର ସୁଖ କୁଜୁର, ବୟସ 55 ବର୍ଷ, ଗତ 5 ତାରିଖ ଦିନ କରୋନା ସଂକ୍ରମିତ ଚିହ୍ନଟ ହୋଇ ନିଜ ଘର ପାଖ ଏକ କୋଠରୀରେ ଏକୁଟିଆ ରହୁଥିଲେ। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ତାଙ୍କ ମୁଣ୍ଡରେ କ'ଣ ଯେ ପଶିଗଲା, ସେ ତାଙ୍କ 5 ଜଣ ସନ୍ତାନ ଓ ସ୍ତ୍ରୀ ଶୋଇଥିବା ଘରକୁ ପଶିଥିଲେ ଆଉ ଗୋଟିଏ ପରେ ଗୋଟିଏ ଶିଶୁକୁ ବେକକୁ ହାଣିବା ଆରମ୍ଭ କରିଥିଲେ। ମାତ୍ର ଗୁରୁତର ଆହତ ହେବା ସତ୍ତ୍ୱେ ବିର୍ସି, ବୟସ 14 ବର୍ଷ, ନିଜ ଅନ୍ୟ ଦୁଇ ଭଉଣୀ ଗାଙ୍ଗୀ, ବୟସ 7 ବର୍ଷ, ଫୁଲ 1.5 ବର୍ଷ ଓ ଭାଇ ତୁଷାର 12 ବର୍ଷକୁ ଉଦ୍ଧାର କରି ପଡ଼ୋଶୀ ଘରକୁ ନେବା ପାଇଁ ସକ୍ଷମ ହୋଇଥିଲେ। ଅନ୍ୟପଟେ ଏହି ଘଟଣାରେ ଗୁରୁତର ହୋଇଥିବା ସାଲମି, ବୟସ 3 ବର୍ଷ, ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ନିଜ ଶିଶୁଙ୍କୁ ରକ୍ଷା କରିବାକୁ ଯାଇ ମା ଏତାବାରୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ହାତଟି ବିଭିନ୍ନ ସ୍ଥାନରେ କଟିଯାଇଛି। ନିଜ ଚାରି ଶିଶୁଙ୍କୁ ଧରି ଘର ପାଖରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ରାତି ସାରା ଆଶ୍ରୟ ନେଇଥିଲା ମା। ସକାଳେ ଏନେଇ ତାଙ୍କ ସମ୍ପର୍କୀୟ ଭାଇ ଜଡ଼ କୁଜୁର ଗଡ଼ପୋଷ ଫାଣ୍ଡିକୁ ଆସି ଘଟଣା ବିଷୟରେ ଜଣାଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ବିରଞ୍ଚି ନାରାୟଣ ଦଳ ବେହେରା ଘଟଣାସ୍ଥଳକୁ ପହଞ୍ଚି ଆହତଙ୍କୁ ଗଡ଼ପୋଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ସୁନ୍ଦରଗଡ଼ ସଦର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଥିଲା। ଅନ୍ୟପଟେ ହତ୍ୟାକାଣ୍ଡ ଘଟିଥିବା ଘରଟି ଭିତର ପଟ ବନ୍ଦ ଥିବା ବେଳେ କନେଷ୍ଟବଳ ଜୟପ୍ରକାଶ କାଲୋ ଘର ଛାତ ଭାଙ୍ଗି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଘର କୋଠରୀରେ ଶିଶୁଙ୍କ ଶବ ପଡ଼ିଥିବା ବେଳେ ଅଭିଯୁକ୍ତ ଲୁଚି ରହିଥିଲା। ପରେ ବାମରାରୁ ଗୋବିନ୍ଦପୁର ଥାନା ଅଧିକାରୀ ପ୍ରତାପ ରଣା ସଦଳବଳ ଘଟଣାସ୍ଥଳକୁ ପହଞ୍ଚି କୋଠରୀ ଭିତରକୁ ପଶିଲା ବେଳେ ଅଭିଯୁକ୍ତ ସୁଖୁ ଓରାମ ମଧ୍ୟ ନିଜ ବେକ କାଟି ଦେଇଥିବା ଜଣାପଡ଼ିଥିଲା। ତୁରନ୍ତ ତାଙ୍କୁ ଉଦ୍ଧାର କରି ଗଡ଼ପୋଷ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସୁନ୍ଦରଗଡ଼କୁ ରେଫର କରିଥିଲେ। ସୁନ୍ଦରଗଡ଼ରୁ ତାଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅପରାହ୍ନ 4ଟା 15 ସମୟରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ଖବର ପାଇ କୁଚିଣ୍ଡା ଉପଖଣ୍ଡ ପୋଲିସ ଅଧିକାରୀ ରାଜକିଶୋର ମିଶ୍ର ଘଟଣାସ୍ଥଳକୁ ପହଞ୍ଚିଥିବା ବେଳେ ସମ୍ବଲପୁରକୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିବା ସହିତ ବିଭିନ୍ନ ପ୍ରମାଣ ସଂଗ୍ରହ କରିଥିଲେ। ହତ୍ୟାରେ ବ୍ୟବହୃତ ଛୁରୀକୁ ପୋଲିସ ଜବତ କରିଛି। ଉଲ୍ଲେଖଯୋଗ୍ୟ ଯେ ଅଭିଯୁକ୍ତ ସୁଖ ଓରାମ ଦୁଇଟି ବିବାହ କରିଥିବା ବେଳେ ପ୍ରଥମ ସ୍ତ୍ରୀରୁ ତାଙ୍କର ପାଞ୍ଚଟି ସନ୍ତାନ ହୋଇଛନ୍ତି। ତାଙ୍କ ପ୍ରଥମ ସ୍ତ୍ରୀଙ୍କ ବିବାହ ପରେ ସେ ଏତାବରୀକୁ ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟ ସ୍ତ୍ରୀଙ୍କଠାରୁ ମଧ୍ୟ ତାଙ୍କର ଚାରିଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ପ୍ରଥମ ସ୍ତ୍ରୀର ସନ୍ତାନମାନେ ବର୍ତ୍ତମାନ ସୁନ୍ଦରଗଡ଼ରେ ତାଙ୍କ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ସୁଖୁ ଓରାମ ଦିନ ମଜୁରିଆ ଥିବାବେଳେ ବର୍ତ୍ତମାନ ଲକଡାଉନରେ ନିଜ ରୋଜଗାର ହରାଇ ଘରେ ବସିଥିଲେ। ଗତ କିଛି ମାସ ପୂର୍ବରୁ ନିଜର ଜଣେ ଝିଅକୁ ବିବାହର କରିଥିବାରୁ ତାଙ୍କର ଆର୍ଥିକ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଗତ 5 ଜୁନ୍ ଦିନରେ କରୋନା ସଂକ୍ରମିତ ଚିହ୍ନଟ ହୋଇ ଘରେ ରହିଥିଲେ। ଏପରି ପରିସ୍ଥିତିରେ ଅର୍ଥାଭାବ ଯୋଗୁଁ ମାନସିକ ଚାପରେ ସେ ଏହି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ପିଶାଚ ସାଜିଥିବା ନିଷ୍ଠୁର ବାପାଙ୍କ ଦ୍ୱାରା ନିଜର ନିଷ୍ପାପ ଶିଶୁଙ୍କ ହତ୍ୟା ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଭିଯୁକ୍ତଙ୍କ ମୃତ୍ୟୁ ପରେ ସେ ଅନେକ ରହସ୍ୟ ନିଜ ପଛେ ଛାଡ଼ି ଯାଇଛନ୍ତି। ଘଟଣାଟି ଏକ ପ୍ରକାରର ରହସ୍ୟ ଘେରରେ ଥିବାବେଳେ ପୋଲିସ ବିଭିନ୍ନ ଦିଗ ଦେଇ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗରିବ ଦିନ ମଜୁରିଆ ପ୍ରବାସୀଙ୍କୁ ସରକାର 100 ଦିନିଆ କାମ ଯୋଗାଇ ଦେବା ପାଇଁ ପ୍ରଚଳନ କରିଛନ୍ତି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଏହି ମନରେଗା ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତର ତୁରୁପେନା ଗ୍ରାମରେ ଜେସିବି ମେସିନ୍ ସାହାଯ୍ୟରେ ପୋଖରୀ ଖୋଳାଯାଉଥିବାର ଦେଖିବାକୁ ମିଳୁଛି। ବିଭାଗୀୟ ଅଧିକାରୀମାନେ ଏସବୁ ଦେଖି ସବୁ ଜାଣିଶୁଣି ନ ଜାଣିଲା ପରି ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହା ସରକାରୀ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଓ ସରକାରୀ ଅର୍ଥକୁ ଆତ୍ମସାତ କରି ସମ୍ପୃକ୍ତ ବିଭାଗର ଅଧିକାରୀ, ଠିକାଦାର ମାଲାମାଲ ହେଉଥିବା ଅଭିଯୋଗ ହେଉଛି। ଏଠି ମୋ ପୋଖରୀ ଯୋଜନାରେ ହିତାଧିକାରୀଙ୍କୁ ମୋହରା କରି ଦଲାଲ, ଠିକାଦାର, ଅଧିକାରୀ ସଲାସୁତୁରା ହୋଇ ଅର୍ଥହାରି ଲୁଟ୍ ହେଉଥିବା ସନ୍ଦେହକୁ ଆହୁରି ଅଧିକ ଘନୀଭୂତ କରୁଛି। ଉମରକୋଟରୁ ଉପେନ୍ଦ୍ର ଡରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବନ୍ଧୁଗାଁ ବ୍ଲକରେ ଗତ 25 ବର୍ଷ ହେଲା ଗୋଟିଏ ବିଏସ୍ଏନ୍ଏଲ୍ ସେବାରେ ଅଞ୍ଚଳବାସୀମାନେ ନିୟୋଜିତ ହୋଇଥିଲେ। କେବେ ସେବା ପାଇଥିବା ବେଳେ କେବେ କଟିଯିବାର ଦେଖିବାକୁ ମିଳିଥିଲା। ବନ୍ଧୁଗାଁ ବ୍ଲକବାସୀ ବିଏସ୍ଏନ୍ଏଲ୍ ସେବା ପାଇଁ ବହୁତ କଷ୍ଟରେ ପାଉଥିଲେ ଓ ଗତ ମାର୍ଚ୍ଚ ମାସଠାରୁ ଦିନକୁ ଦିନ ବହୁବାର କଟି ଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଥରେ କଟିଲେ 2-3 ଦିନ ଲେଖାଏଁ ବନ୍ଦ ରହିଥିବାରୁ ଲୋକମାନେ କିଛି କିଛି ସ୍ଥାନରେ ଦାମନଯୋଡ଼ିର ହିଲ୍ ଟପ୍ରୁ ଆସୁଥିବା ବିଏସ୍ଏନ୍ଏଲ୍ ସେବାରେ ଉପକୃତ ହେଉଥିଲେ। ବର୍ତ୍ତମାନ ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ଘରୋଇ ଜିଓ ସେବାର ଚାଲୁ ହୋଇଥିବାରୁ ବନ୍ଧୁଗାଁ ବ୍ଲକ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିବାକୁ ଦେଖିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
93 ବର୍ଷୀୟ କୋଭିଡ ଆକ୍ରାନ୍ତଙ୍କ ଜନ୍ମଦିନ ପାଳନ କଲେ ହସ୍ପିଟାଲ କର୍ତ୍ତୃପକ୍ଷ। ବର୍ତ୍ତମାନ ସୁଦ୍ଧା ସାରା ଦେଶ ସହ ରାଜ୍ୟଗୁଡ଼ିକରେ କରୋନା ଭାଇରସ ତାର କାୟା ବିସ୍ତାର କରି ଚାଲିଛି। ପ୍ରାୟତଃ ସବୁ ବର୍ଗର ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କୁ ଆକ୍ରାନ୍ତ କରି ରଖିଛି ଏହି ଭାଇରସ। ତେବେ ଏହି ମହାମାରୀ କବଳରୁ କେହି ବର୍ତ୍ତି ପାରୁନାହାନ୍ତି ଏଯାଏ। ବିଶେଷ କରି ଏହି ରୋଗଠୁ ରୋଗୀଙ୍କ ମଧ୍ୟରେ ମାନସିକ ଚାପ ରହୁଥିବା ପରିଲକ୍ଷିତ ହେଉଥିବା ଭଳି ମଧ୍ୟ ଦୃଶ୍ୟମାନ ହେଉଛି।
ଯାହାକୁ ନେଇ ଅନେକ ସମୟରେ ଡାକ୍ତରମାନଙ୍କ ଚିନ୍ତାର କାରଣ ପାଲଟିଥିବା ମଧ୍ୟ ନଜରକୁ ଆସିଛି। ତେବେ ଏହି ମାନସିକ ଚାପରୁ ନିସ୍ତାର ପାଇବା ପାଇଁ ତଥା ପଜିଟିଭ ରୋଗୀଙ୍କ ମାନସିକ ଚାପ ଦୂର କରିବା ପାଇଁ କୋଭିଡ ହସ୍ପିଟାଲରେ କେଉଁଠି ଡାକ୍ତରମାନେ ଗୀତ ଗାଉଥିବା ଦୃଶ୍ୟ ଭାଇରାଲ ହେଉଛି ତ କେଉଁଠି ନୃତ୍ୟ ପରିବେଷଣ କରି ରୋଗୀଙ୍କୁ ଉତ୍ସାହିତ କରିବା ଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହା ପାଇଁ ଡାକ୍ତରଙ୍କ ସହ ପୁରା ଷ୍ଟାଫ୍ ମାନସିକ ଚାପକୁ ଦୂରୀଭୂତ କରିବାରେ ଲାଗିପଡ଼ୁଥିବା ନଜରକୁ ଆସିଛି। ତେବେ ଏହିପରି କିଛି ଚିତ୍ର ବଲାଙ୍ଗୀର କିମ୍ସ କୋଭିଡ ହସ୍ପିଟାଲରୁ ମଧ୍ୟ ନଜରକୁ ଆସିଛି, ଯାହା ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ଜଣେ କରୋନା ଆକ୍ରାନ୍ତ ବର୍ଷିୟାନ ବ୍ୟକ୍ତିଙ୍କ 93 ବର୍ଷ ଜନ୍ମଦିନ ପାଳନ କରିଛନ୍ତି ହସ୍ପିଟାଲର ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀମାନେ। ପୀଡ଼ିତା ବ୍ୟକ୍ତି ଜଣକ ବଲାଙ୍ଗୀର ଜିଲ୍ଲା ଦେଓଗାଁର ଜଣେ ବର୍ଷିୟାନ ବ୍ୟକ୍ତି ଗତ 6 ତାରିଖରୁ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି, ଯେଉଁଥିରେ ତାଙ୍କର କ୍ରମାଗତ ଭାବେ ଅକ୍ସିଜେନ୍ ସ୍ତର କମିବାରୁ ତାଙ୍କୁ ବଲାଙ୍ଗୀର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହା ଚିକିତ୍ସା ସମୟରେ ତାଙ୍କର ଜନ୍ମଦିନ ବୋଲି ସେଠିକାର ସ୍ୱାସ୍ଥ୍ୟକର୍ମୀମାନେ ଜାଣିବାକୁ ପାଇଥିଲେ ଏବଂ ସେଠାରେ ଥିବା ଉପସ୍ଥିତ ଅଧିକାରୀଙ୍କୁ ଜଣାଇ ଜନ୍ମଦିନ ପାଳନରେ ଲାଗି ପଡ଼ିଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ। ଅନ୍ୟପଟେ ଡାକ୍ତର ଓ ଅନ୍ୟ ଷ୍ଟାଫ୍ମାନେ ପିପିଇ କିଟ୍ ପିନ୍ଧି ବାର୍ଥଡେ ସେଲିବ୍ରେସନରେ ଭାଗ ନେଇଥିଲେ। ବେଲୁନ ବାନ୍ଧି ବେଡ୍ ପାଖରେ ବାର୍ଥଡେ କେକ୍ ରଖି ମୁଣ୍ଡରେ କ୍ୟାପ୍ ପିନ୍ଧାଇ ବାର୍ଥଡେ ସେଲିବ୍ରେସନ କରିଥିବା ଭିଡିଓ ଓ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ଥିଲା ନିଆରା ଦୃଶ୍ୟ। ତେବେ ଏପରି କରିବା ଦ୍ୱାରା ତାଙ୍କର ମନୋବଳ ଦୃଢ଼ ହେବା ସହ ସେମାନେ ଦୃଢ଼ ଆତ୍ମବିଶ୍ୱାସ ଫେରି ପାଇବେ ଓ ଏହି କରୋନା ମହାମାରୀକୁ ହରାଇ ପାରିବେ ବୋଲି ବିଶ୍ୱାସ ରଖିଛନ୍ତି ଡାକ୍ତରଙ୍କ ସହ ହସ୍ପିଟାଲ କର୍ତ୍ତୃପକ୍ଷ। Bureau report, Swastik news. Balangir video କନଫରେନ୍ସିଂରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର 25 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ପରିଚାଳନା ପ୍ୟାକେଜର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏଥିରୁ ବଲାଙ୍ଗୀର ଜିଲ୍ଲାକୁ 3 କୋଟି ଟଙ୍କା ଦିଆଯାଇଛି। ଏହି 3 କୋଟି ଟଙ୍କାରେ ବଲାଙ୍ଗୀର ଜିଲ୍ଲା ପାଇଁ 32ଟି ଆଇସିୟୁ ବେଡ୍, 10ଟି ଭେଣ୍ଟିଲେଟର ଓ ଗୋଟିଏ କ୍ଲିଆ ମେସିନ୍, ଗୋଟିଏ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ, 2216ଟି ପଲ୍ସ ଅକ୍ସିମିଟର, 226ଟି ଥର୍ମାଲ ସ୍କାନର, 16ଟି ଟେବୁଲ ଟପ୍ ଅକ୍ସିମିଟର କିଣାଯାଇଛି। ଜିଲ୍ଲାର କୋଭିଡ ପରିଚାଳନାରେ ଏସବୁ ବ୍ୟବହାର କରାଯିବ। ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ପାଟଣାଗଡ଼ ବିଧାୟକ ସରୋଜ ମେହେର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଜିଲ୍ଲାପାଳ ଚଞ୍ଚଳା ରାଣା ଉପସ୍ଥିତ ଥିଲେ। ଦ୍ୱିତୀୟ ଲହର ଆସିବା ଆଗରୁ ଡବ୍ଲ୍ୟୁଓଡିସିରୁ ଏସବୁ ଉପକରଣ ଦିଆଯାଇଥିଲେ ବହୁତ ଲୋକଙ୍କ ଜୀବନ ବଞ୍ଚିଯାଇପାରିଥାନ୍ତା ଏବଂ 3 କୋଟି ଜାଗାରେ 10 କୋଟିର ପ୍ୟାକେଜ ବଲାଙ୍ଗୀର ଜିଲ୍ଲାକୁ ଦେଇଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି କଣ୍ଟାବାଞ୍ଜି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀରରେ ବିଧାୟକ ନରସିଂହ ମିଶ୍ର ନିଜ ମତବ୍ୟକ୍ତ ରଖିଥିଲେ। 3 କୋଟିର ପ୍ୟାକେଜ ପାଇଁ ଏତେ ବଡ଼ ଆୟୋଜନ କରି ରାଜ୍ୟ ସରକାର କେବଳ ପ୍ରଚାର ପ୍ରସାର ଚାହୁଁଛନ୍ତି। ଏହା କେବଳ ସାନ୍ତ୍ୱନାମୂଳକ। ଏହି ପ୍ୟାକେଜ ସମୁଦ୍ରକୁ ଶଙ୍ଖେ ପଣା ସଦୃଶ କାମ କରିବ, ଯାହା ବଲାଙ୍ଗୀର ଜିଲ୍ଲାକୁ ଆହୁରି ଅଧିକ ପ୍ୟାକେଜ ସହ କାମକୁ ତ୍ୱରାନ୍ୱିତ କରି ଖୁବ୍ ଶୀଘ୍ର ଦିଆଯାଉ ବୋଲି ମତବ୍ୟକ୍ତ ରଖିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପଲ୍ଲୀ ଉନ୍ନୟନ ଯୁବସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଭଦ୍ରକ ବ୍ଲକ ବାଣିତିଆ ପଞ୍ଚାୟତ ହୋମିଓପାଥି ମେଡିକାଲଠାରେ ପଞ୍ଚମ ବିଶାଳ ରକ୍ତଦାନ ଶିବିର ବାଣିତିଆ ପଞ୍ଚାୟତର ଅଗ୍ରଣୀ ଯୁବସଂଘ ପଲ୍ଲୀ ଉନ୍ନୟନ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 7 ଘଟିକାରୁ 1 ଘଟିକା ପର୍ଯ୍ୟନ୍ତ ସମସ୍ତ କରୋନା କଟକଣା ମଧ୍ୟରେ ରକ୍ତ ସଂଗ୍ରହ କରାଯାଇଥିଲା। ବହୁ ସହୃଦୟ ବ୍ୟକ୍ତି ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କରୋନା ମହାମାରୀ ସମୟରେ ସଂଗଠନର ଏଭଳି କାର୍ଯ୍ୟକୁ ପଞ୍ଚାୟତବାସୀଙ୍କ ତରଫରୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଏଭଳି ମହତ୍ କାର୍ଯ୍ୟ ଅବ୍ୟାହତ ରହିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଆଜି ଏହି ରକ୍ତଦାନ ଶିବିରରେ ସମୁଦାୟ 85 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।